ବାଲେଶ୍ୱର କମର୍ଦା ଥାନା ଅନ୍ତର୍ଗତ ନାଚିନ୍ଦା ଛକ ନିକଟରେ ଅଜଣା ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଠାବ। ସ୍ଥାନୀୟ ଲୋକେ ଏହି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଶନିବାର ସକାଳେ କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତା ନାଚିନ୍ଦା ଛକ ରାସ୍ତା ପାର୍ଶ୍ୱରେ ବୃଦ୍ଧ ଜଣକ ଶୋଇଥିବାର ଲୋକେ ଦେଖିଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଯେତେ ଡାକିବାରୁ ସେ ଉଠିନଥିଲେ। ତୁରନ୍ତ 108 ଏବଂ କମର୍ଦା ପୋଲିସକୁ ଖବର ଦେଇଥିଲେ। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ହସ୍ପିଟାଲ ପଠାଇଥିବା ବେଳେ ଡାକ୍ତର ତାଙ୍କୁ କିନ୍ତୁ ମୃତ ଘୋଷଣା କରିଛନ୍ତି। ତେବେ ବୃଦ୍ଧଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି କମର୍ଦା ପୋଲିସ। ବୃଦ୍ଧଙ୍କ ନିକଟରୁ କୌଣସି ପରିଚୟ ପତ୍ର କିମ୍ବା ଟେଲିଫୋନ୍ ନମ୍ବର ମିଳିନାହିଁ। ତେଣୁ ତାଙ୍କ ପରିଚୟ ମିଳିବା ଅଧିକ କଷ୍ଟକର ହୋଇପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।